କାଶ୍ୟସ୍ୟ ପରମେଶ୍ୱାସ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ। ଦ୍ରୁପଦ ଦ୍ରୌପଦେୟାଶ୍ଚ ସର୍ବସ୍ୟ ପୃଥିବୀପତେ ସୌଭଦ୍ରସ ମହାବାହୁ ଶଙ୍ଖାନ୍ ଦଧୁ ପୃଥକ୍ ପୃଥକ୍। ମହାଧନୁର୍ଧାରୀ କାଶୀ ରାଜା, ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ରାଜା ଦୁର୍ଜୟୀ ସାତ୍ୟକୀ ଏମାନେ ନିଜ ନିଜ ଶଙ୍ଖ ବଜାଇଲେ। ଆହୁରି ମଧ୍ୟ ଦ୍ରୁପଦ ରାଜା, ଦ୍ରୌପଦୀ, ପଞ୍ଚପୁତ୍ର, ସମସ୍ତ ନରପତିମାନେ, ମହାବାହୁ ଅଭିମନ୍ୟୁ ସମସ୍ତେ ନିଜ ନିଜର ଶଙ୍ଖ ଶବ୍ଦ କଲେ। ସଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀ ଚୈବ ତୁମୁଳଭ୍ୟନିଦାୟନ୍। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପପୃତେ ଶସ୍ତ୍ରସପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ। ଏହି ସମସ୍ତ ଶଙ୍ଖ ଶବ୍ଦ ଏକ ସମୟରେ ବାଜିବାରୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କମ୍ପିଗଲା। ଏ ଶବ୍ଦ ଶୁଣି ଦୁର୍ଯ୍ୟୋଧନର ହୃଦୟ ଥରି ଉଠିଲା। କୌରବ ପକ୍ଷର ଯୋଦ୍ଧାମାନେ ଶସ୍ତ୍ର ମାରିବାର ଉଦ୍ଯୋଗ କରିବାର ଦେଖି ଅର୍ଜୁନ କପିଧ୍ୱଜ ରଥରେ ଥାଇ ଧନୁ ଉଠାଇଲେ। ହୃଷୀକେଶଂ ତଦା ବାକ୍ୟମିଦମାହ ମହୀପତେ ସେନୟୋରୁଭୟୋର୍मध्ये ରଥଂ ସ୍ଥାପୟମଚ୍ୟୁତ। ଯାବଦେତାନ୍ନିରୀକ୍ଷ୍ୟହଂ ଯୋଦ୍ଧୁକାମାବସ୍ଥିତାନ୍ କର୍ମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣ ସମୁଦ୍ୟମେ। ଅର୍ଜୁନ କହିଲେ, ହେ ମହାବାହୁ ହୃଷୀକେଶ, ଉଭୟ ସୈନ୍ୟ ମଧ୍ୟସ୍ଥଳରେ ମୋ ରଥ ରଖନ୍ତୁ। ଏହିପରି ସ୍ଥାନରେ ରଥ ରଖ, ଯେଉଁ ବୀରମାନେ ଯୁଦ୍ଧ ଅଭିଳାଷୀ ହୋଇ ଆସିଅଛନ୍ତି, ସେମାନଙ୍କୁ ମୁଁ ଦେଖିବି। ଆହୁରି ମଧ୍ୟ ମୋ ସହିତ କେଉଁମାନେ ଯୁଦ୍ଧ କରିବେ, ତାହା ମଧ୍ୟ ଦେଖିବି। ଯୋତ୍ସ୍ୟମାନାହଂ ବେକ୍ଷ୍ୟେହଂ ୟେऽତ୍ର ସମାଗତାଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଧେ ଯୁଦ୍ଧେ ପ୍ରିୟଚିକୀର୍ଷବଃ। ଏବମୁକ୍ତ୍ୱା ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମମ୍। ଯେଉଁ ବୀରମାନେ ଦୁର୍ଯ୍ୟୋଧନର ମଙ୍ଗଳ ଇଚ୍ଛା କରି ରଣକୁ ଆସିଅଛନ୍ତି, ତାଙ୍କୁ ମଧ୍ୟ ଦେଖିବି। ସଞ୍ଜୟ କହିଲେ, ହେ ରାଜା, ଅର୍ଜୁନର ଏକଥା ଶୁଣି ଶ୍ରୀକୃଷ୍ଣ ଉଭୟ ସେନା ମଧ୍ୟରେ ରଥକୁ ରଖିଲେ। ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୂନିତି। ତତ୍ରାପଶ୍ୟତୁ ସ୍ଥିତାନ୍ ପାର୍ଥ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୁତ୍ର ସଖୀଂସ୍ତଥା। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ପ୍ରଭୃତି ରାଜାମାନଙ୍କୁ ଦେଖାଇ ଶ୍ରୀକୃଷ୍ଣ କହିଲେ, ଏସବୁ କୌରବ ପକ୍ଷର ବୀରମାନଙ୍କୁ ଦେଖ। ଅର୍ଜୁନ ଦୁଇ ପକ୍ଷରେ ଯାଇଥିବା ବୀରମାନଙ୍କ ମଧ୍ୟରେ ନିଜର ପିତୃତୁଲ୍ୟ ଲୋକ, ଗୁରୁ, ପିତାମହ, ମାମୁଁ, ଭାଇ, ପୁଅ, ନାତି, ଶ୍ୱଶୁର, ବନ୍ଧୁମାନଙ୍କୁ ଦେଖିଗଲେ। ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୁବସ୍ଥିତାନ୍। କୃପୟା ପରାବିଷ୍ଟ ବିଷଦନିଦମବ୍ରବୀତ୍ ଦୃଷ୍ଟ୍ୱେମାଂ ସ୍ୱଜନାନ୍ କୃଷ୍ଣ ଯୁଯୁତ୍ସନ ସମୁପସ୍ଥିତାନ୍। ଶ୍ୱଶୁର ସୁହୃଦ ବ୍ୟକ୍ତିମାନଙ୍କୁ ଉଭୟ ସୈନ୍ୟ ମଧ୍ୟରେ ଦେଖିଲେ। ସମସ୍ତ ବନ୍ଧୁମାନଙ୍କୁ ଦେଖି ଅର୍ଜୁନ ଅତ୍ୟନ୍ତ ବିଷଣ୍ଣ ହେଲେ। ହେ କୃଷ୍ଣ, ଯୁଦ୍ଧକୁ ଇଚ୍ଛା କରି ଆସିଥିବା ନିଜର ଲୋକମାନଙ୍କୁ ମୁଁ ଦେଖିଲି। ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବ୍ୟପହୃତଃ ଶରୀରଂ ମେ ରୋମହର୍ଷଶ୍ଚ ଜାୟତେ। ଗାଣ୍ଡୀବଂ ସଂସୃତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁଂ ଭ୍ରମତୀବ ମେ ମନଃ। ଏମାନଙ୍କୁ ଦେଖି ମୋର ଅଙ୍ଗ ଶିଥିଳ ହେଉଛି, ମୁହଁ ଶୁଖିଯାଉଛି, ଦେହ କମ୍ପି ଉଠୁଛି, ଲୋମ ସବୁ ଟାଙ୍କୁରି ଉଠୁଛି, ମୋ ହାତରୁ ଗାଣ୍ଡୀବ ଖସି ପଡ଼ୁଛି, ମୋର ଚର୍ମ ପୋଡ଼ିଗଲା ପରି ଜଣାଯାଉଛି, ମୋର ମନ ଭ୍ରମି ଯାଉଛି, ମୋର ଏଠାରେ ଆଉ ରହିବାକୁ ଇଚ୍ଛା ହେଉନାହିଁ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟୋପଶ୍ୟାମି ହତ୍ୱା ସ୍ୱଜନମାହବେ। ନ କାଙ୍କ୍ଷେ ବିଜୟ କୃଷ୍ଣ ନ ଚ ରାଜ୍ୟ ସୁଖାନି ଚ କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। ମୁଁ ଏ ଯୁଦ୍ଧକ୍ଷେତ୍ରରେ ସବୁ ବିପରୀତ ଦେଖୁଛି। ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ବିନାଶ କରି ମୋର କ'ଣ ଲାଭ ହେବ? ମୁଁ ଯୁଦ୍ଧରେ ଜୟୀ ହୋଇ ବିଶାଳ ରାଜ୍ୟ ସୁଖ ଭୋଗ କରିବାକୁ ମୋର ଇଚ୍ଛା ହେଉନାହିଁ। ଏପରି ରାଜ୍ୟ ସୁଖରେ ତ ଜୀବନରେ ମୋର ଆବଶ୍ୟକ ନାହିଁ। ଗୀତା ମାହାତ୍ମ୍ୟ। ସାରଥ୍ୟମର୍ଜୁନସ୍ୟାଦୌ କୁର୍ବନ୍ ଗୀତାମୃତଂ ଦଦୌ ଲୋକତ୍ରୟୋପକାରାୟ ତସ୍ମୈ କୃଷ୍ଣାତ୍ମନେ ନମଃ।
ସଂସାର ସାଗରಂ ଘୋର ତତ୍ତ୍ୱମିଚ୍ଛତି ଯୋ ନରଃ, ଗୀତା ନାମ ସମାସାଦ୍ୟ ପାରଂ ଯାତି ସୁଖେନ ସଃ। ଗୀତା ଜ୍ଞାନ ଶ୍ରୁତଂ ନୈବ ସଦେବାଭ୍ୟାସ ଯୋଗତଃ, ମୋକ୍ଷମିଚ୍ଛତି ମୂଢ଼ାତ୍ମା ଯାତି ବାଳକସ୍ୟ ତମ୍। ଶ୍ରୀକୃଷ୍ଣ ଅର୍ଜୁନର ସାରଥି ହୋଇ ସଂସାର ମଙ୍ଗଳ ସକାଶେ ବୁଝାଇଥିଲେ। ସଂସାର ସାଗର ପାରି ହେବାକୁ ଏକମାତ୍ର ଗୀତା ନୌକା ଅଟେ। ଯେ ଗୀତା ଜ୍ଞାନ ନ ବୁଝି ଯୋଗ କରେ, ସେ ବାଳକ ସ୍ୱଭାବ ଅଟେ। ତେ ଶୃଣ୍ୱନ୍ତି ପଠନ୍ତ୍ୟେବ ଗୀତା ଶାସ୍ତ୍ର ମହର୍ନିଶମ୍, ନ ତେ ବୈ ମନୁଷ୍ୟ ଜ୍ଞେୟା ଦେବରୂପା ନ ସଂଶୟ। ଗୀତା ଜ୍ଞାନ ସମ୍ବନ୍ଧ କୃଷ୍ଣ ଅର୍ଜୁନ ଏବୈ, ଭକ୍ତି ତତ୍ତ୍ୱ ପରତତ୍ର ସଗୁଣ ନିର୍ଗୁଣ। ସୋପାନାଷ୍ଟଦଶରୈ ଭକ୍ତି ମୁକ୍ତି ସମୁଚ୍ଛିତୈଃ, କ୍ରମଶଃ ଚିତ୍ତଶୁଦ୍ଧି ସ୍ୟାତ୍ ପ୍ରେମ ଭକ୍ତାଦି କର୍ମଣି। ଯେ ଗୀତା ଶ୍ରବଣ କରେ, ସେ ଦେବଲୋକ ପ୍ରାପ୍ତ ହୁଏ। ସଗୁଣ ବା ନିର୍ଗୁଣ ଭାବେ ଗୀତା ଭକ୍ତି ତତ୍ତ୍ୱ ଶ୍ରୀକୃଷ୍ଣ ବୁଝାଇଥିଲେ। 18ଟି ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଭାବେ ପ୍ରେମ ଭକ୍ତି ବର୍ଣ୍ଣିତ ହୋଇଅଛି।